ମଧ୍ୟ ଉପରତଳ ହେଉଛି। ପ୍ରତି ମହାମାରୀରେ ଲହର ଆସେ, ମାତ୍ର ଏହି ମହାମାରୀରେ ମ୍ୟୁଟାଣ୍ଟ ହେଉଥିବାରୁ ଲହର ପ୍ରଭାବ ଯେତେ କମ୍ ପଡ଼ିବା କଥା ପଡ଼ୁନି, ତେଣୁ ସିଭିରିଟି ବଢ଼ୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଆଜି ଗାଇଡଲାଇନ୍ ଘୋଷଣା ବେଳେ ସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି ସର୍ଭେଲାନ୍ସକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଭୁବନେଶ୍ୱରରେ ଯେତିକି ଅଛି, ଆମକୁ ଗୋଟେ ୱାର୍ଣ୍ଣିଂ ସାଇନ୍ ଦେଉଛି ଯେ ଆମେ ଆହୁରି ସର୍ଭିଲାନ୍ସଟାକୁ ଜାରି ରଖିବା। ଯଦିଓ ବଢ଼ି ନାହିଁ, ତଳ ଉପର ଗୋଟେ କହିବାକୁ ଗଲେ ଗୋଟେ ସମାନ ସ୍ତରରେ ରହୁଛି, କିନ୍ତୁ ଆମକୁ ସତେଜ ହେଇକି ରହିବାକୁ ପଡ଼ିବ ଦୁଇଟି କାରଣରୁ। ଗୋଟିଏ ହେଲା ଏଇଠି ଯେଉଁଠି ରହୁଛି, ଦ୍ୱିତୀୟ ହେଲା ଅଲଗା ଜିଲ୍ଲା ରାଜ୍ୟମାନଙ୍କରେ ଧୀରେ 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 ସଂକ୍ରମଣ ବଢ଼ୁଛି। ତେଣୁ ଆମେ ସଜାଗ ହେଇକି ରହିବା। ଲହର ସବୁ ପାଣ୍ଡେମିକ୍ ବା ସବୁ ଏପିଡେମିକ୍ର ଥାଏ, ବଢ଼େ କମେ ବଢ଼େ କମେ। କିନ୍ତୁ ଏଠି ଗୋଟେ ଆମର ଏକ୍ସପର୍ଟ ମାନେ କହିସାରିଲେଣି, ଯେହେତୁ ମ୍ୟୁଟାଣ୍ଟ ଭେରିଏସନ୍ ହେଉଛି, ଲହର ଫଲୋଇଂ ଲହରରେ ଏଫେକ୍ଟ କମ୍ ରହେ ଏପିଡେମିକ୍ର। କିନ୍ତୁ ଏଠି ଯେହେତୁ ମ୍ୟୁଟାଣ୍ଟ ହେଉଛି, ଏକ୍ସପର୍ଟମାନଙ୍କ ମତ ଯେ ଏ ଯେଉଁ ଲହର ଯେଉଁ ହେଉଛି, ସେ ଲହରରେ ଏଫେକ୍ଟଟା ଲୋକମାନଙ୍କ ଉପରେ ଯେତେ କମ୍ ପଡ଼ିବା କଥା ସେତେ କମ୍ ପଡ଼ୁନି, ସିଭିଅରିଟି ରହୁଛି।